ଅପେକ୍ଷା ଯାଉଛି ଯାଉଛି ରେ। କିଏ ଛାଡୁଅଛ ରଡ଼ିଲ? ଆଲୋ, କିଏ ଛାଡୁଅଛ ରଡ଼ି? ଏ ଦେଖ ମାରୁଛେ ବିଜୁଳି, ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି। ଭଙ୍ଗା ଚାଳିଆରେ ଅଛି ପଡ଼ିକି ଡାକ। ଆଲୋ, ଆଉ ଛାଡ଼ ନାହିଁ ହୁଡ଼ିଲ। ଆଲୋ, ଆଉ ଛାଡ଼ ନାହିଁ ହୁଡ଼ି। ଏ ଦେଖ ଦଦରା ଡଙ୍ଗାକୁ ଯାଉଛି ଧରି, ଯାଉଛି ଧରି। ଘାଟେ ଥାଅ ଅପେକ୍ଷା କରି ନ ଯା ଫେରିଲ। ଏ ଭାସି ଯା ଦଦରା କରିଲେ, ଭାସି ଯା ଧୀରେ ଧୀରେ, ଏ ଆସିବ ପ୍ରିୟତମା।
ଦୀପରୁ ତେଲ ଗଲାଣି ମୋ ସରି, ଆଉ କି ଲାଗିବ ଘାଟେ ଦଦରା ତରି। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଏ ଜୀବନ ଯମୁନା ନଈ କରିଦେ ପାରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆଉ କି ଲାଗିବ ଘାଟେ ଦଦରା ତରି। ଆସ ହେ ଆସ ହେ ପ୍ରଭୁ ଶୂନ୍ୟ ବିହାରୀ। ଜୀବନ ଯମୁନା ନଈ କରିଦେ ପାରି। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ିବ ତାସକୁ ମୋର ନଥିଲା ଦିନେ ତ ଡର। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ିବ ତାସକୁ ମୋର ନଥିଲା ଦିନେ ତ ଡର। ଧୂଳି ଖେଳ ସରି ଗଲା ଯୁବା ବେଳ, ଯୁବା ଯୌବନ ଏବେ ହେଲା ଭଗାରୀ। ସମୟ ହାତରେ ବନ୍ଧା ଭାଗ୍ୟର ଡୋରି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଖେଳ ଘରୁ ମୋର ସରିଗଲା ଖେଳ, ଯିବା ବେଳ ହେଲା ଏବେ ଯିବି ବାହୁଡ଼ି। କ୍ଷୀରୋଦ ସିନ୍ଧୁ ବିହାରୀ କରିବେ ପାରି। ଜୀବନ ଯମୁନା ନଈ କରିଦେ ପାରି। ଏ ଧରିତା କାତ କିରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେ ରେ ଉଚେ ବେଙ୍ଗୁଲି ରାଣୀ।
ଅଛି ବିଜୁଳି। ବଢିଆ ସାଉଣ୍ଡ ଏମିତି ଟଣା ପଡୁଛି। ସାଉଣ୍ଡଟା କୁଆଡ଼େ ଗଲା? ଲାଇଟ୍ ପାଇଲାନି। ହଉ ବାବାରେ, ହଁ ହବ, ଏଇଠି ହବ, ପୁଣି ଏଇଠି ହବ, ଏଇଠି। ବାବାରେ, ଲାଇନ୍ ଟାକୁ ଡାକ ଆଜ୍ଞା, ଲାଇନ୍ ଡାକ ଆସ। ଏମିତି ଲାଇନ୍ ନାହିଁ, ବିନା ଲାଇନ୍ରେ କେତେ ନେବ ମଣିଷ? ବାବାରେ, କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚିଲା। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି ବାବୁ। ଟିକେ ମୋର ମା କେ ଡାକିବ, ଟିକେ ବଜା ତ ବାବୁ। ଏହା କି ସୁନ୍ଦର ଏ ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଏ ଯହିଁ ବିଜେ କରିଛନ୍ତି ବାସେଳି ମା ମୋର ହେ ବାବୁ, ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର। ଆହା କି ସୁନ୍ଦର ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ପୂଜା ପାଉଛନ୍ତି ବାସେଳି ମୋର ହେ ବାବୁ, ଯହିଁ ପୂଜା ପାଉଛନ୍ତି ବାସେଳି ମୋର।
ବସିଲେ ଥରେ ଛାତି ହେବ ଥରେ। ଏ ବାବୁ ଗୋ, କାତ ମାରୁଅଛି ଧୀବର। ଏ ବାବୁ ଗୋ, ବାବୁ ମାରୁଅଛି ଧୀବର। ଏ ଛଅଟି ଘାଟ ଏ ରହଣି ଗଙ୍ଗା ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ମୋ ଡଙ୍ଗାରେ ବସନ୍ତି କରିବାକୁ ଆରାମ। କେନେ ଘାଟରେ 4, କେନେ ଘାଟରେ 6, କେନେ ଘାଟରେ 10, କେନେ ଘାଟରେ 12, କେନେ ଘାଟରୁ 16, କେନେ ଘାଟରୁ ବିଜୋଡ଼। ଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବାବୁ ଗୋ, କାତ ମାରୁଅଛି ଧୀବର। ଏ ବାବୁ ଗୋ, ଏ କାତ ମାରୁଅଛି ଧୀବର। ଆସିଲେ। ଆରେ, କିଏ ଝିଅ ବୋହୂ ଡାକିଲେ? କୁଆଡ଼େ ଗଲେ? ଆସ, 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 ଆସ। କିଲୋ ଆସ, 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 କିଏ ହୋଇବ ପାର? ଆସ, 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 କିଏ କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ। ଦେଖ ଧୀବର, ଆସ, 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 କିଏ ହୋଇବ ପାର? ଆସ, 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 କିଏ। କିଲୋ ଯେହୁ ଟିକଟ କରିବ, ଘାଟରେ ମୋର ପଶିବ। ଯେହୁ ଟିକଟ କରିବ, ଘାଟରେ ମୋର ପଶିବ। ଟିକଟ ପାଇଁ ଦରକାର, ଟିକଟ ପାଇଁ ପ୍ରମାଣ ପତ୍ର। ଆସ, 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 କିଏ ହୋଇବ ପାର? ଆସ, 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 କିଏ। କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? ଟିକଟ ଦେଖାଅ, ଟିକଟ ଘାଟେ ଦେଖାଅ, ଟିକଟ ଘାଟେ ମାଗେ ଘାଟିଆ କ୍ଷୀର। ଆସ, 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 କିଏ ହୋଇବ ପାର? ଆସ, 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 କିଏ। କିଏ କେଉଁ ଆଡ଼ୁ ଡାକୁଛ, ତୁଣ୍ଡ ପାରେ ବାରି, ତୁଣ୍ଡ ପାରେ ବାରି। ଭୂତ କି ପିଶାଚୀ ଡାକୁଛ, ଘାଟୁ ଯାଅ ବାହୁଡ଼ି।
ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ। ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରୋବର ପରି।
ସତରେ।
ଯୁଗେ ଯୁଗେ ଛନ୍ତି ମୋର ସାଥୀରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟରେ କରି ଭୟ ନାହିଁ ତ। ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରୀ। ଯୁଗେ ଯୁଗେ ଛନ୍ତି ମୋର ସାଥୀରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଗିରି ଗୋବର୍ଦ୍ଧନ ମାର ବୃନ୍ଦାବନ, ଯମୁନା ନଦୀକୁ ସଙ୍ଗେ ଆଗରେ ପଠାଇ ପଛରେ ଆସିଲି ସରଗରୁ ମର୍ତ୍ତ୍ୟ ଭାଗେ। ଗିରି ଗୋବର୍ଦ୍ଧନ ମାର ବୃନ୍ଦାବନ, ଯମୁନା ନଦୀକୁ ସଙ୍ଗେ ଆଗରେ ପଠାଇ ପଛରେ ଆସିଲି ସରଗରୁ ମର୍ତ୍ତ୍ୟ ଭାଗେ। ପ୍ରଭୁଙ୍କର ବାବୁ। ସଂସାର ଚଳଇ ଯାର ଇଚ୍ଛାରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ବାସକ ସଜା କୋଠାରେ କେହୁ ଅଭିସାରିକା, କେହୁ ଅଭିସାରିକା। ପଣ୍ଡିତ ବିପ୍ର ଲକ୍ଷ୍ମୀ ଅଷ୍ଟନାୟିକା।
ଆବର ଜାବର କିଛି ଭର୍ତ୍ତି କରିବାନି। ତୁମେ ଗୋଟିଏ ଅସୁବିଧା ଦର୍ଶାଇବ, ତୁମେ ସୁବିଧା କରିବ, ତାକୁ ମନେ ରଖିଥିବ, ତାକୁ ମନେ ରଖିଥିବ। ତାଙ୍କ ପରେ ପରେ ତମେ ଗୋଟେ ଅସୁବିଧା ଦର୍ଶାଇବ, ସେ ସୁବିଧା କରିବେ। ହେଲା, ଯେମିତି ପାଲା ମାନେ ଭାଗ ଦିଅନ୍ତିନି, ଏଇଭଳିଆ ଚାଲିବ।
ଅସୁବିଧା ହେଲା।
ଯାହା ଯାଉ ବାସ୍ତବ।
ହଁ।
ବାସ୍ତବରେ ମାନେ ବୁଲି ବୁଲାକି ନାହିଁ।
ନାଇଁ, ବାସ୍ତବ କଥା। ଯାହା ହବ ବାସ୍ତବ, ଶାସ୍ତ୍ର ଲେଖା, କବିଙ୍କର ଲେଖା, ଯାହା ଦେବା ସେଇଥିରୁ ଦୀପ ଦେବା। ଲେଖିଲେ ଠାକୁର ଅଭିରାମ ପରମହଂସ ଦେବ। କହିଲେ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରେ ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ର ନହେଲେ ତୁମେ ଏ ଯନ୍ତ୍ରୀ କାରିଗର ଉପରବାଲା ତାକୁ ଗଢିଛି କଣ ପାଇଁ ନା ତା ସଙ୍ଗରେ ଟିକେ ଖେଳ ଖେଳିବା ପାଇଁ, ତା ସମୟ ଅତିବାହିତ କରିବା ପାଇଁ ଗୋଟେ କଣ୍ଢେଇ ସଜେଇଛି, ତା ସହିତ ସେ ଖେଳୁଛି। ତାକୁ ଲକ୍ଷ୍ୟ କରି ପୁଣି ଲେଖିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କେମିତି ନାଚୁଛି। ଏ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ଆଲୋ ମୁଁ ଛାର ମଣିଷ ମାଟି କଣ୍ଢେଇଟେ ଗଢିଛି ଯନ୍ତ୍ରୀ ମୋର, ଯନ୍ତ୍ରୀ ସେହି କାରିଗର। ଏ ତ୍ରିଗୁଣ ରଜୁ ଲଗାଇ ମୋ ଶରୀରେ, ଏ ତ୍ରିଗୁଣ ରଜୁ ଲଗାଇ ମୋ ଶରୀରେ, ଖେଳୁଅଛି ମୋ ସଙ୍ଗର ନାଚୁ ଅଛି ନଚାଇ। ତାଙ୍କ ସଙ୍ଗେ ମାତି ଅଛି ମୁହିଲ ଆନେ ମୋ ମନ ନାହିଁ।
ଦୈବ ଦଉଡ଼ି ମଣିଷ ଗାଇ ଯେଣିକି ଓଠାରେ ତେଣିକି ଯାଇ, ବିଧିର ବିଧାନ କେ କରେ ସମୟ ଏକ ଦେ ସେ ବଳବାନ। ଯନ୍ତ୍ର ଯନ୍ତ୍ରୀ ଦୁଇ ଘଟରେ ଖେଳଇ, ତ୍ରିଗୁଣ ରଜୁରେ ସର୍ବଦା ଥାଇ। ହେ ତରାଇ ରସି ଛିଡ଼ିବ ନାହିଁ। ହେ।
ରହି ନାମ ସଙ୍ଗେ ପ୍ରେମ। ଭେଟ ହୁଅନ୍ତି ସେବକ ନାମ ସଙ୍ଗେ ପ୍ରେମ। ଆଜ୍ଞା, ମୋର ଅସୁବିଧା, ମୋର ଅସୁବିଧା। ସଂସାର ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସଂସାର ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଆକାଶ ତୈଳ ଗଚ୍ଛତି ଯଥା ସାଗର, ଯେମିତି ଆକାଶରୁ ପାଣି ପଡ଼ିଲେ ସମସ୍ତେ ସାଗରରେ ମିଳନ୍ତି, ଏଇ ନଦୀ ନାଳ ପାଣି ସମସ୍ତେ ସମୁଦ୍ରରେ ମିଶନ୍ତି। ତେଣୁ ସମୁଦ୍ରରେ ଗୋଟେ ଦୁର୍ଘଟଣା ହେଇଛି, ଯମୁନା ନଦୀକୁ ପାର ହେବେନି। କାହିଁକି? କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗ ପରିରମ୍ଭ ଚତୁର ହେ। କବି କିଏ? କିଶୋର ଚନ୍ଦ୍ରାନନ ଚମ୍ପୁ କ୍ଷୟ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ। ତ୍ରିପଟା ତାଳ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗ ପରିରମ୍ଭ ଚତୁର ହେ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗ ପରିରମ୍ଭ ଚତୁର ହେ। ଆଜ୍ଞା, କ୍ଷୀର ସାଗରରେ ଲକ୍ଷ୍ମୀ ନାରାୟଣ କୁଚ ଯୁଗଳକୁ ନେଇ କ୍ରୀଡ଼ା କରୁଛନ୍ତି ସମୁଦ୍ର ଭିତରେ। ନଦୀ ପାର ହେବି ନାହିଁ କ୍ଷୀର ସାଗରରେ। ଲକ୍ଷ୍ମୀ ନାରାୟଣ ସଙ୍ଗେ ବିହାର କରନ୍ତେ।
ବାବାରେ, ମୋଟାମୋଟି ଭାବରେ ହେଲା କଥା, ପ୍ରଭୁ ଅନନ୍ତ ଶଯ୍ୟାରେ ବର୍ତ୍ତମାନ ଲକ୍ଷ୍ମୀଙ୍କ ସହିତ ବିହାର କରୁଛନ୍ତି।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ।
କୁଚ କହିଲେ ସ୍ତନ।
ହଁ, ବୁଝି
ତାଙ୍କ ସ୍ତନ ଯୁଗଳରେ, ଲକ୍ଷ୍ମୀଙ୍କ ସ୍ତନରେ ନାରାୟଣଙ୍କର ହସ୍ତ ପଡ଼ିଛି। ତେଣୁ ଯେହେତୁ କ୍ଷୀରସାଗର ସମସ୍ତେ ନଦୀ ନାଳ ପାଣି ସମୁଦ୍ର ମିଶୁଛନ୍ତି, ତେଣୁ ଆଜି ନଦୀ ଡେଇଁବା ମନା।
ବାବାରେ, ବର୍ତ୍ତମାନ କୃଷ୍ଣ ବା ରାଧା ଏବଂ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ପ୍ରୀତି। ତେଣୁ ଏ ପ୍ରୀତିରେ ନଦୀ ଯଦି ସମୁଦ୍ର ଭିତରେ ପ୍ରବେଶ କରେ, ହୁଏତ ତାଙ୍କର ବିଚ୍ୟୁତି ଘଟିପାରେ। ତେଣୁ ମୁଁ ସିଆଡ଼କୁ ଆଉ ଯିବାନି। ବାବାରେ, ଲକ୍ଷ୍ମୀ ନାରାୟଣ କୋଉଠି ଅଛନ୍ତି, ଗଙ୍ଗା ଯମୁନା କୋଉଠୁ ବହୁଛି, ବନ୍ଦ ହବ କେତେବେଳେ, ସେଇ କଥା ଟିକେ ବଜେଇବା ବାବା, ଟିକେ ବଜେଇବା। ଆରେ ବାଇ ବର ତୋତେ କିଏ ଶିଖାଇଲା ଇଏ ବ୍ରହ୍ମ ଜ୍ଞାନ? ଆରେ ବାଇ ମନ। ତ୍ରିକୂଟ ସନ୍ଧିରେ ଲୟ କର, ତ୍ରିବେଣୀ ବହୁଛି ତିନି ଧାର, ବଙ୍କୁନାଳ ପାଣି ବହୁଛି ଉଜାଣି, ବଙ୍କୁନାଳ ପାଣି ବହୁଛି ଉଜାଣି, ବେଳ ହୋଇଥା ସାବଧାନ, ଆରେ ବାଇ ମନ। ଏ ଶରୀର ରୂପକ କ୍ଷୀର ସମୁଦ୍ରରେ ଶୟନ କରନ୍ତି ପ୍ରଭୁ ହେ, ବିହାର କରନ୍ତି ପ୍ରଭୁ। ଗୋଲା ହାଟ ପରେ ତ୍ରିକୂଟ ପର୍ବତେ କ୍ଷୀର ସାଗରରେ ପ୍ରଭୁ ଲକ୍ଷ୍ମୀ ସନ୍ତେରେ ପ୍ରଭୁ। ରଙ୍ଗ ରହସ୍ୟ ଅଛନ୍ତି ପ୍ରଭୁ ବହୁ ଅଛି ବିନ୍ଦୁ। ଆଜ୍ଞା, ଇଅଳା ପିଅଳା ଶିଶୁମୁରା ଏହି ତ୍ରିବେଣୀ ଧାରେ ବହୁଛି ହେ, ତ୍ରିବେଣୀ ଧାରେ ବହୁଛି। ବାବାରେ, ଶାସ୍ତ୍ର କହେ ଏ ନାସା ଦ୍ୱାର ହେଉଛି ଇଙ୍ଗଳା ପିଅଳା। ଶିଶୁମୁନା ରନ୍ଧ୍ର ଖୋଲିଲେ ଇଏ ବ୍ରହ୍ମରନ୍ଧ୍ରର ବାଟ ଫିଟେ। ଇଏ ବ୍ରହ୍ମରନ୍ଧ୍ରର ବାଟ କେତେବେଳେ ଫିଟିବ? ଯେତେବେଳେ ଜୀବ ପରମର ଭେଟା ଭେଟି ହେବ, ସେତେବେଳେ ବ୍ରହ୍ମରନ୍ଧ୍ରର ବାଟ ଫିଟିବ। ଏ ନାଡି ଯେତେବେଳେ ଫିଟିବ, ତେଣୁ ଏ ନାଡି ବନ୍ଦ ଅଛି ବର୍ତ୍ତମାନ। ତେଣୁ ସେତେବେଳେ ପ୍ରଭୁଙ୍କର ରାସ ଚାଲିଛି, ଲକ୍ଷ୍ମୀ ନାରାୟଣଙ୍କର ରାସ ବା ରାଧାକୃଷ୍ଣଙ୍କର ରାସ। ଯେଉଁଠି ଲଗାଇଲା ଦଶ ବାଟ, ରଖିଲା ରହିଲେ ନନ୍ଦ ଚାଟ, ସେଇଠି ପ୍ରଭୁ ରାସ କରୁଛନ୍ତି ପ୍ରଭୁଙ୍କ ସହିତ। ତାକୁ ଦେଖିବା ଏତେ ସହଜ ନୁହଁ। ଏ ବ୍ରହ୍ମରନ୍ଧ୍ରର ବାଟ ଖୋଲିଲେ ଅମୃତ ଝରିବ, ଅମୃତ ଝରିଲେ ପ୍ରଭୁଙ୍କର ଦର୍ଶନ ହେବ। ତାକୁ ଖୋଲିବା ପାଇଁ ସାଧନା ଦରକାର। ବାବାରେ, ଏ ଯମୁନା ନଈ ସେଠି ରୁଦ୍ଧ ହୋଇ ବାଟ ତା ଦ୍ୱାର ପଡ଼ିଛି ଲୋ, ବନ୍ଧ କବାଟ ପଡ଼ିଛି। କିଲୋ ବାଟ ଖୋଲିବ ଏ ସାଧନା ମାର୍ଗରେ, କିଲୋ ବାଟ ଖୋଲିବ ଏ ସାଧନା ମାର୍ଗରେ, ତା ବାଟ ତତେ କହୁଛି ଲୋକେ ଏ ନଦୀ ବାଟ। ପାର ହେଲେ ଦେଖିବୁ ନନ୍ଦ ଚାଟଲ କେନେ ଫିଟିବ ବାଟ।
ଖୋଲିବା ସାଧନା ମାର୍ଗ ଲୋ, ଖୋଲିବା ସାଧନା ମାର୍ଗ କିଲୋ, ସେ ସାଧନା ବଳେ ବ୍ରହ୍ମରନ୍ଧ୍ର ବାଟ ଖୋଲି ଯିବଟି ଝଟଲ ମକରନ୍ଦର ଦ୍ୱାର। ସେହି ବାଟେ ଗଲେ ହେବ ଭେଟ ଅଛନ୍ତି ନନ୍ଦର ଚାଟ।
ଆଜ୍ଞା, ମୋର ବୃତ୍ତି ସେ ଯୋଉ ବାଟ ପାଠ କହିଲେ, ସେଇଠୁ ମୁଁ ପୁଣି ଆରମ୍ଭ କରୁଛି। ରାମ ରସ କିପରି ମିଠା, କିରେ ଚାଖି ନ ପାରିଲୁ ମନ ନିଲଠା। ରାମ ରସ କିପରି ମିଠା। ବିଲୁଆ ହରିଣ ଗୁରୁ ନ ଚାଖି, ବିଲୁଆ ହରିଣ ଗୁରୁ ନ ଚାଖି, ମନେ ମନେ ଭାବୁ ଗୁରୁ ଖଟା, ମନ ନିଲଠା। କେ ସୃଷ୍ଟିକାରକ ନାରାୟଣ ପରା କ୍ଷୀର ସମୁଦ୍ରରେ ଥାଇ, ଦେହ ସାଗରରେ ହୃଦୟ କନ୍ଦରେ ଲକ୍ଷ୍ମୀ ନାରାୟଣ ଯହିଁ ତାର ରୂପ ନାହିଁ। ନ ଯିବି ଯମୁନା ଡେଇଁ ତାର ରୂପ ନାହିଁ। ଆଜ୍ଞା, ସ୍ୱରୂପ ଠାକୁର ସୃଷ୍ଟିକାରକ ଯେ ଲକ୍ଷ୍ମୀ ନାରାୟଣ ଦୁଇ ସାଗର ମଧ୍ୟରେ କ୍ରୀଡ଼ା କରୁଛନ୍ତି, ସାଗର ମଧ୍ୟରେ କ୍ରୀଡ଼ା କରୁଛନ୍ତି। ନଈ ଡେଇଁବାର ପାଇଁ ତାଙ୍କ ଠାରୁ ଜନ୍ମ। ପିତା ମାତାଙ୍କ ନାମ ତାଙ୍କ ଠାରୁ ଜନ୍ମ। ଆଜ୍ଞା, ବାହ୍ୟ ଜଗତ ଏବଂ ଅନ୍ତର ଜଗତ, ଅନ୍ତର ଜଗତ ଭିତରେ ଲକ୍ଷ୍ମୀ ନାରାୟଣ ହୃଦୟ କନ୍ଦରେ ଥାଆନ୍ତି। ତାକୁ କେମିତି ଯୋଗୀମାନେ ସାଧନା ବଳରେ ତାକୁ କେମିତି କଣ ଧରନ୍ତି, ଏଟା ଯୋଗୀମାନଙ୍କର ପାଠ ବା ସାଧକ ମାନଙ୍କର ପାଠ। ଆମେ ହଉଛୁ ବାହ୍ୟ ଜଗତରେ ଯାଉଛୁ ଯମୁନା ଡେଇଁବା ପାଇଁ। ବାହ୍ୟ ଜଗତରେ ଯମୁନା ନଦୀଟା ସମୁଦ୍ରରେ ମିଶିଛି, କ୍ଷୀର ସାଗରରେ ଲକ୍ଷ୍ମୀ ନାରାୟଣଙ୍କର କ୍ରୀଡ଼ା ଚାଲିଛି। ତେଣୁ ଯେହେତୁ ତାଙ୍କ ଅଂଶରୁ ମୁଁ ଜନ୍ମ, ତାଙ୍କ କ୍ରୀଡ଼ାଟା ମୁଁ ଡେଇଁକି ଗଲେ ମୋଠି ପାପ ଲାଗିବ, ଯମୁନା ନଈ ଡେଇଁକି ଯିବି ନାହିଁ।
ଆରେ ଏ ନଈ ଡେଇଁବେନି, ଯେହେତୁ ଏ ଯମୁନା ନଦୀ ମାନେ ଲକ୍ଷ୍ମୀ ନାରାୟଣ ପ୍ରଭୁ ନାରାୟଣ ଲକ୍ଷ୍ମୀଙ୍କର କୁଚସ୍ତନରେ ହାତ ପକେଇ ବସିଛନ୍ତି। ତାକୁ ଯାଇନାହାନ୍ତି ଲୋକ। ଋଷି ଭୃଗୁ ଖେପିଗଲା ନା, ବାଟ ଅଛି ନା ଯିବନି। ଋଷି ଭୃଗୁ ଚିନ୍ତା କଲେ, ସଂସାର ଭିତରେ ଶିବଙ୍କ ପାଖକୁ ଗଲେ, ସେଠୁ ଫେରିଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ସେଠୁ ଫେରିଲେ, କ୍ଷୀର ସମୁଦ୍ର ଭିତରକୁ ପଶିଲେ। ସେ ସମୟରେ ପ୍ରଭୁ ଲକ୍ଷ୍ମୀଙ୍କ ସହିତ କ୍ରୀଡ଼ାରେ ମାତିଛନ୍ତି। ପ୍ରଭୁ ଦେଖିଲା ପରେ ଭୃଗୁ ଋଷିର ରାଗ ପ୍ରଚଣ୍ଡ ହେଲା। ଆଗ ଗୋଇଠାରେ ଥୋଇଲା। କହିଲା, ତମକୁ ଲାଜ ଲାଗୁନି? ପ୍ରଭୁକୁ ଗୋଇଠାରେ ଥିଲା, ପ୍ରଭୁ କାଟିଥିବ ବୋଲି ଆଙ୍ଗୁଠିଟା ଟିକେ ସୁଆଳିଲେ, ବଡ କିଏ ବୋଲି ଶ୍ରେଷ୍ଠ ଚିନ୍ତା କଲେ। ସେତେବେଳେ ଦି ଠାକୁର ଶ୍ରୀ ବିଷ୍ଣୁ ଏବଂ ଶିବ ଏବଂ ବ୍ରହ୍ମା ଧିକ୍କାର କରି ଫେରେଇ ଦେଲା ପରେ ବିଷ୍ଣୁ ତାଙ୍କ ପାଦ ସୁଆଳିଛନ୍ତି, ସେ ଯଥାସ୍ଥାନକୁ ପହଞ୍ଚି ପାରିଛନ୍ତି। ଏ ବାହ୍ୟ ମତ ଶାସ୍ତ୍ର ପ୍ରମାଣ କରେ।
ଆଉ ତମେ ରାଧା ଯମୁନାର ଅଂଶ, ତମେ ଯାଇପାରିବ ନାହିଁ। କଣ ପାଇଁ ଯାଇ ନ ପାରିବ? କିଡ଼ା ପାପ କରିଛ ତମେ କି କଣ ଅଛି ତମ ପାଖରେ, ସେ କଥା ଟିକେ ବୁଝେଇବା ପାଇଁ। ଅନ୍ଧମନ ଖାଇବୁ ଖୁନ୍ଦା, ଏ ଅନ୍ଧ କିଲୋ, ଅନ୍ଧମନ ଖାଇବୁ ଖୁନ୍ଦା, ଛାଡ଼ିଯିବ ତୋର ତୋ ଚାରି ଧନ୍ଦା। ଅନ୍ଧମନ ଖାଇବୁ ଖୁନ୍ଦା। ବାର ଦ୍ୱାର ବୋଲି ବେପାର କରୁଛୁ, ଏ ବାର ଦ୍ୱାର ବୋଲି ବେପାର କରୁଛୁ, ତେର ଘରେ ଗଲେ ପାଇବୁ ନିନ୍ଦା। ଅନ୍ଧମନ ଖାଇବୁ ଖୁନ୍ଦା। ଛାଡ଼ିଯିବ ତୋର ତୋ ଚାରି ଧନ୍ଦା, ଅନ୍ଧମନ ଖାଇବୁ ଖୁନ୍ଦା। ଏ ଭୁଆଁ ବିରାଡ଼ିଟା ତୁ ହୋଇ ଦେଖାଉ ବାଘର ଛଇ। ଭୁଆଁ ବିରାଡ଼ିଟା ହୋଇ ଦେଖାଏ ବାଘର ଛଇ। ଜାତି ତୋର ଦୁବ ସମୁଦ୍ରରୁ ଧମ, ଏ ଜାତି ତୋର ଦୁବ ବୋଲୁ ତୁହି ଦାରୁ, ସଂସାର ପାଇବୁ ଏକା ତୁ ନିନ୍ଦା। ଅନ୍ଧମନ ଖାଇବୁ ଖୁନ୍ଦା, ଛାଡ଼ିଯିବ ତୋର ତୋ ଚାରି ଧନ୍ଦା। ଅନ୍ଧମନ ଖାଇବୁ ଖୁନ୍ଦା। ଏ ମନେ ରଖ ସହି ଏ ଗୋଟିଏ କଥା, ଯମୁନା ଜଳଟି ଯିବଲୋ ପ୍ରଭୁ ସଙ୍ଗରେ ମିଶିବ। ଗୋଟିଏ କଥା ପଦେ ଆଜ୍ଞା ମନେ ରଖିବ ରାଧା। ଏ ଗଙ୍ଗା ନଦୀ କୂଳରେ ବାଳକଟିଏ ଯାଇ ବସିଛି। କହିଲା, ସଂସାର ଭିତରେ ସମସ୍ତେ ପାପ କରି ଏ ଗଙ୍ଗାରେ ସ୍ନାନ କଲେ କୁଆଡେ ତାଙ୍କର ପାପ ଧୌତ ହୋଇଯାଏ। ତେଣୁ ହସୁଛି ଗଙ୍ଗା ମାତା। ପଚାରୁଛନ୍ତି ପାଖରେ ବସିଥିବା ଜଣେ ଗୁରୁ, କହିଲା, ଆଜ୍ଞା, ସତରେ କଣ ପାପ ତିକ ଆଜି ମୋର ଧୋଇଯିବ ଏ ଗଙ୍ଗାରେ ସ୍ନାନ କଲେ? ଗଙ୍ଗା ମାତା ହସି ଦେଇ କହିଲେ, ଏ ପୁଅ, ପାପ ମୁଁ ନଉନି, ଏ ପାପ ତୁ ସ୍ନାନ କଲା ପରେ ମୁଁ ଭାସି ଭାସି ଯାଏ ଭାରି ସାଗର ମଧ୍ୟକୁ। ସେ ସାଗର ମଧ୍ୟକୁ ଗଲା ପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରରେ ମୁଁ ବାଷ୍ପୀଭୂତ ହୋଇ ପୁଣି ଆକାଶ ମଣ୍ଡଳକୁ ପଳେଇଯାଏ। ସେଠି ଘନୀଭୂତ ହୋଇ ମେଘ ଆକାରରେ ଥାଏ। ବର୍ଷା ଋତୁ ଆସିଲେ ମେଘ ଆକାରରେ ପୁଣି ମୁଇଁ ଏ ଧରା ପୃଷ୍ଠକୁ ଅବତରଣ କରାଏ, ପୁଣି ପାଣି ହୋଇ ମର୍ତ୍ତ୍ୟକୁ ଆସେ। ସେଇ ପାଣିକୁ ପୁଣି ଏ ମଣିଷ ପିଅନ୍ତି। ଏ ପାପ ସମୁଦ୍ରକୁ ଗଲା, ସମୁଦ୍ରରୁ ବାଷ୍ପୀଭୂତ ହୋଇ ଆକାଶକୁ ଗଲା, ଆକାଶରୁ ପୁଣି ମେଘ ଆକାରରେ ପାଣିରେ ପଡ଼ିଲା। ଆମେ ସେ ପାଣିକି ପାପ ରୂପରେ ପିଇଲେ। ତେଣୁ ପାପ ପୁଣି ଚକ୍ର ହୋଇ ବୁଲି ବୁଲି ପୁଣି ମଣିଷ ପାଖକୁ ପହଞ୍ଚିଲା। ତେଣୁ ନେଲା କେତେବେଳେ ପାପ? ଶୁଣ ରାଧା ସହି ଏ ତୁହି ମନ ଦେଇ, ସୂର୍ଯ୍ୟ ଘର କିଅ କହିଲ ରୌଦ୍ର ତାପ ଅଟେ ସେହି। ଘନୀଭୂତ ବାଷ୍ପ ଆକାରରେ ଯାଇ ଶୂନ୍ୟ ଦେଶେ ମିଳଇଲେ ନହିଲେ ସାଗରରେ। ଯାଇ ଭେଟ ପାଇବୁ ତୁ ଭୋଲେ ବାଷ୍ପୀଭୂତ ଆକାରେ। ଆଜ୍ଞା, ଏ ଯମୁନାର ବାପା ହେଲେ ସୂର୍ଯ୍ୟଦେବ। ଏ ସୂର୍ଯ୍ୟଦେବ ଚାହିଁଲେ ଏ ଯମୁନା ରୂପକୁ ନେଇକିରି ପ୍ରଭୁଙ୍କ ପାଖରେ ପହଞ୍ଚେଇବ। ପ୍ରଭୁଙ୍କ ଦର୍ଶନ ହେଲେ ମୁକ୍ତି ନିଶ୍ଚିତ ପାଇବ। ତେଣୁ ଏ ଯମୁନା ନଦୀ ପାର ହବା ତାଙ୍କର କଷ୍ଟ ହଉଛି। ତାଙ୍କର ବାପା ଚିନ୍ତା କଲେ, ତୁମ ବାପାକୁ ସ୍ମରଣା କର, ତୁମ ବାପା ଆସିଲେ ତମକୁ ଜଳ ଆକାର ନହେଲେ ବି ବାଷ୍ପୀଭୂତ ଆକାର ନେଇକିନି ପାର କରି ସମୁଦ୍ରରେ ଛାଡ଼ିବ। ସେତେବେଳେ ରାଧାକୃଷ୍ଣଙ୍କର ଲୀଳା ତୁମେ ଦର୍ଶନ କରିବ, ମୁକ୍ତି ପାଇବ, ଭେଟ ପାଇବ।
ଏ ବାବା, ଆମର ଦର୍ଶନ କରିବା ଦରକାର ନାହିଁ, ଆମକୁ ରାସ୍ତା ଦରକାର, ଆମେ ମଥୁରା ହାଟକୁ ଯିବୁ।
ତମେ ମୁଣ୍ଡିଆ ମାରିବ।
ଏଇଠି।
ଆମେ ଟିକେ ଭଲ ପାଉ ଆଉ ଆମେ ଟିକେ ସିଧା ବାଲା ନାହିଁ, ସିଧାଟା ସବୁକୁ ସହଜ, ତେଣୁ ଆମକୁ ଟିକେ ଉଲ୍ଟା ହେଲେ ଭଲ ଲାଗେ। ବାଉଳେଇ ଚାଉଳେଇ ହବା ଆମେ ନୁହଁ ଲୋକ। ଏ ବଉଳ। ଲୋଧାରୀ ଭୋଜାରୀ ତୁମେ ପକାଦାରୀ ଲୋ, ତୁମେ ପକାଦାରୀ ବୁଲୁଥାଅ ସାଇ ସାଇ। ହାଟ ବଜାରରେ ପସରା ମେଲାଇ, ହାଟ ବଜାରରେ ପସରା ମେଲାଇ, ଟୋକାଙ୍କୁ ଦିହ ଦେଖାଇ ସାରି ବାନ୍ଧ ଝିଏ ତମ ସାତ ପୁରୁଷ ନିଏ। ମାଛି ପରି ମତେ ମଣୁଅଛୁ ଶାଳୀ।